ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା କି ଭିଟାମିନ୍ ଇ ଆମ ଚୁଟି ପାଇଁ କ'ଣ ଦରକାର ଆଉ ତା'ର ସାଇଡ଼୍ ଇଫେକ୍ଟ କ'ଣ ରହିଛି। ତ ଚାଲନ୍ତୁ ଦେଖିବା। ଭିଟାମିନ୍ ଇ ଆମ ପାଇଁ, ଚୁଟି ପାଇଁ ବହୁତ ନିହାତି ନିହାତି ଦରକାର, କାହିଁକିନା ସେଥିରେ ଆମର ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଛି। ତ ଆମ ଚୁଟିକି ସିଲ୍କି ଆଣ୍ଡ ସାଇନି କରିବା ହେଲ୍ପ କରେ ସେ ଭିଟାମିନ୍ ଇ କ୍ୟାପସୁଲ୍ଟା। ତ ମୁଁ ତ ୟୁଜ୍ କରେ, ଆପଣମାନେ ୟୁଜ୍ କରୁଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ତ ମୁଁ ତାକୁ କେମିତି, କେଉଁ ପ୍ରୋସେସ୍ରେ ୟୁଜ୍ କରେ, କେମିତି କ'ଣ ୟୁଜ୍ କରେ, କେଉଁ ଟାଇପ୍ର, କେତେବେଳେ ୟୁଜ୍ କରେ ଆଉ ତାକୁ ୟୁଜ୍ କଲା ପରେ ମୁଁ କ'ଣ କରେ, ତ ଚାଲନ୍ତୁ ସେ ଏଇ ଭିଡ଼ିଓରେ ଦେଖିବା। ଆଉ ଯଦି ଆପଣମାନେ ଏଇ ଯଦି ଏଇଟା ଏଇଠି ମୁଁ ନେଇଛି ଗୋଟେ ଆଲମଣ୍ଡ ଅଏଲ୍, ତାପରେ ଗୋଟେ କଇଁଚି ନେଇଛି, ଆଉ ବାକି ଏଇଟା ହେଉଛି ଭିଟାମିନ୍ ଇ କ୍ୟାପସୁଲ୍ଟା। ଦେଖିନିଅନ୍ତୁ, ଏଇଟା ଗୋଟେ କଇଁଚି। ତ କଇଁଚି ନେଇଛି ଆମର ଭିଟାମିନ୍ କାଟିବା ପାଇଁ। ଆଉ ତ ଏଇଟା ହେଉଛି ଗୋଟେ କାଚର ବାଉଲ୍। ଆପଣ କାଚର ବାଉଲ୍ ହିଁ ନିଅନ୍ତୁ, ଅଲଗା କିଛି ବାଉଲ୍ ନିଅନ୍ତୁନି। ଆଉ ଏଥିରେ 2ରୁ 3 ଡ୍ରପ୍, ମାନେ ଆପଣ ଚୁଟି ପାଇଁ ଯେତିକି ତେଲ ଦରକାର ସେତିକି ତେଲ ନେଇଯାଆନ୍ତୁ। ତାପରେ ଭିଟାମିନ୍ ଇ କ୍ୟାପସୁଲ୍ କାଟି ଦେଇକି ସେଇଥିରେ ଏଡ଼୍ କରିଦିଅନ୍ତୁ। କାଟିକି କରିଦିଅନ୍ତୁ। ତାପରେ ଆପଣ ଚୁଟିକୁ ମୂଳରୁ କାଢ଼ି କାଢ଼ି ହିଁ ଚୁଟିକି ଲଗେଇବେ, ଅଲଗା କିଛି ପ୍ରୋସେସ୍ରେ ଲଗେଇବେନି। କାରଣ ଏଇ ତୁଳାରେ ଦେଖନ୍ତୁ ଲଗାନ୍ତୁ, ହାତରେ ତ ଏତେ ତେଲ ଯାଇପାରିବନି। ତେଣୁ ଆପଣ ତୁଳାରେ ଏମିତି ନେଇକି ମୂଳରେ ଲଗାନ୍ତୁ, ତାକି ଆପଣ ତେଲଟା ଯାଇକି ପୁରା ମୂଳରେ ଲାଗିବ। ଆଉ ଚୁଟି ଯେଉଁ ଯେଉଁ ଡେଣ୍ଡ୍ରଫ୍ ଥିବ, ସେଥି ବି ଡେଣ୍ଡ୍ରଫ୍ ଗୁଡ଼ା ବାହାରି ଯିବାରେ ହେଲ୍ପ ହେବ। ତ ଚୁଟି ଗୁଡ଼ା ଦେଖନ୍ତୁ କେତେ ଏମିତି କାଢ଼ି କାଢ଼ି ଲଗାନ୍ତୁ। ତ ଡ୍ୟାମେଜ୍ ଚୁଟି ଗୁଡ଼ାକ ଉପୁଡ଼ି ଯାଇ ଆଉ ନୂଆ ଚୁଟି ଉଠିବାରେ ସାହାଯ୍ୟ କରିବ। ତାପରେ ଷ୍ଟାର୍ଟିଂରୁ ପୁରା ଲଗେଇ ଦିଅନ୍ତୁ। ଏଇଭଳି ପ୍ରୋସେସ୍ରେ ହିଁ ଆପଣ ଚୁଟିରେ ଲଗେଇ ପାରିବେ। ଆଉ ତାପରେ ବି ଚୁଟି ଗୁଡ଼ାକ ଏମିତି ଚାରିପଟେ ଲଗେଇବା ପାଇଁ ବି ହେଲ୍ପ ହେବ, ଯେହେତୁ ମୂଳରେ ଆମର ଡ୍ୟାମେଜ୍ ଚୁଟି ଗୁଡ଼ାକ ରହିଯାଇଥାଏ, ତାକୁ କାଢ଼ିବା ପାଇଁ ବହୁତ ଭଲ ଲାଗିବ। ଏଇଭଳି ପ୍ରୋସେସ୍ରେ ଆପଣ ଲଗେଇ ପାରିବେ। ତାପରେ ଚୁଟି ଆଗକୁ ଆଣିଦିଅନ୍ତୁ। ମୁଁ ଯେମିତି ହାତରେ ନେଇକି ଲଗାଉଛି, ଆପଣ ବି ସେଇଭଳିଆ ଚୁଟିରେ ଲଗେଇ ଦିଅନ୍ତୁ, ତାକି ଚୁଟି ସବୁ ସେଇ ଭିଟାମିନ୍ କ୍ୟାପସୁଲ୍ ଆଉ ବାକି ଆଲମଣ୍ଡ ଅଏଲ୍ଟା ପୁରା ଭଲସେ ଲାଗିଯିବ। ଲାଗିଗଲା ପରେ ଆପଣ ତାକୁ 2ରୁ 3 ଘଣ୍ଟା ଛାଡ଼ି ଦିଅନ୍ତୁ। ଯଦି ଟାଇମ୍ ନାହିଁ ଆପଣଙ୍କ ପାଖରେ, ଅଧଘଣ୍ଟା ଛାଡ଼ିଦେବେ। ଦେଖନ୍ତୁ କେଉଁ ଭଳିଆ ମୁଁ ଲଗାଉଛି ଚୁଟିଟାକୁ। ଆପଣ ବି ଏଇଭଳିଆ ହିଁ ଲଗାନ୍ତୁ ଚୁଟିଟାକୁ, ମାନେ ଚୁଟି ବଢ଼ିବାରେ ହେଲ୍ପ ହେବ। ତାପରେ ଦୁଇ ପାପୁଲିକୁ ନେଇକି ଆପଣ ଚୁଟିଟାକୁ ଏମିତି କରିଦେବେ, ତେଲଟାକୁ ପୁରା ଚୁଟିରେ ଲଗେଇଦେବେ। ତାପରେ ପୁରା ତେଲଟା ଯେମିତି ଚୁଟିରେ ପୁରା ଲାଗିବ ଆଉ ଚୁଟି ଭିତରେ ପୁରା ପଶିବ। ତାପରେ ଆପଣ ଚୁଟିକୁ ପୁରା ବାନ୍ଧି ଦିଅନ୍ତୁ। ବାନ୍ଧିକି ଯଦି ଟାଇମ୍ ଆପଣଙ୍କ ପାଖରେ ଅଛି, ଘଣ୍ଟାଏ 2 ଘଣ୍ଟା ରଖନ୍ତୁ। ଯଦି ଟାଇମ୍ ନାହିଁ, ଅଧଘଣ୍ଟା ବି ଛାଡ଼ି ଦିଅନ୍ତୁ। ତାପରେ ଆପଣ ୱାଶ୍ କରିଦିଅନ୍ତୁ ଚୁଟିକୁ। ଆଉ ଆପଣ ଯେମିତି କଣ୍ଡିସନର୍ ବି ଯାହା ବି ୟୁଜ୍ କରୁଛନ୍ତି କରିପାରିବେ। ଏଇଭଳି ପ୍ରୋସେସ୍ରେ ଆପଣ ଚୁଟିରେ ଭିଟାମିନ୍ କ୍ୟାପସୁଲ୍ ଲଗେଇ ପାରିବେ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ତ ହଁ ଫ୍ରେଣ୍ଡସ୍, ଭିଟାମିନ୍ ଇ କ୍ୟାପସୁଲ୍ଟା ଆପଣମାନଙ୍କୁ ସବୁ ମେଡ଼ିକାଲ ଷ୍ଟୋରରେ ଆଭେଲେବଲ୍ରେ ମିଳିଯିବ, କାହିଁକିନା ସବୁ ମେଡ଼ିକାଲ ଷ୍ଟୋରରେ ସେଇଟା ଆଭେଲେବଲ୍ ଥାଏ। ତ ଆରାମସେ ଆପଣମାନଙ୍କୁ ମିଳିଯାଇପାରିବ। ତାର ପ୍ରାଇସ୍ ହେଉଛି 25ରୁ 30 ରୁପିସ୍ ଭିତରେ ମିଳିଯାଇପାରେ। ତ ମୁଁ ତ ବହୁତ ଅଧିକା ରେଟ୍ ଦେଇକି ଆଣିଥିଲି, ତ ଆପଣମାନଙ୍କୁ ସେଇ ରେଞ୍ଜରେ ମିଳିଯିବ। ତ ଆପଣମାନେ ଆଣିଦେଇପାରନ୍ତି ଆଉ ସେୟାର ବି କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ। ଯଦି ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍, ତାକୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୋତେ ଆଗକୁ ଯିବା ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ତ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟ ମିଳିଯିବ ଯଦି ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିଦିଅନ୍ତି। ତ ଆପଣ ସବସ୍କ୍ରାଇବ୍ କରନ୍ତୁ, ଆଉ ଦେଖୁଛନ୍ତି, ମୁଁ ଜାଣୁଛି ଆପଣମାନେ ବହୁତ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ଥିବ, ତ ଆପଣମାନେ ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ପଚାରିପାରନ୍ତି। ତ ମୁଁ ତାର କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ଦେବି। ରହୁଛି, ନମସ୍କାର।